କାଳିଆ କାଳିଆ ହଁ।
ଏଇ।
କାଳିଆ କାଳିଆ କହ। କାଳିଆ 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 କାଳିଆ।
ଏଇଠି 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 ଏଇଠି।
ତ ଦେଖିବା କ'ଣ କ'ଣ ସବୁ ଅନଲାଇନରୁ ଅର୍ଡ଼ର କରିଥିଲି। ତାପରେ ବି ଗୋଟେ ଜିନିଷ ଆସିନି, ଯେଉଁଟାକି ହେଉଛି ବେବିକୁ ଧରିବାର ଗୋଟେ ଯେଉଁ ଟର୍କିସ୍ ଟାୱେଲ୍, ସେ ଟାଇପ୍ର ଯେଉଁ। ଗୁଡ୍ ଇଭିନିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to channel Odia Vlogs by SN। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଜ୍ ୟୁଜୁଆଲ୍ ଆଜିର ଭିଡ଼ିଓଟା ବି ଷ୍ଟାର୍ଟ ହେଉଛି ଖାଇବାରୁ। ଏବେ କେତେ ଦିନ ଖାଇ ଦେଇଛି ଆପଣମାନେ ହେଲେ ଏବେ କେତେ ଦିନ ଖାଇବା ଭିଡ଼ିଓ ମୋର ଦେଖିଦେଇଥାନ୍ତୁ। ୟା ପରେ ମୁଁ ତ ଖାଇବି ରୁଟି ସନ୍ତୁଳା, ସେ ଭିଡ଼ିଓ ଯାହା ଦେଖିବେ ଆଉ ନା କ'ଣ ବୋଉ? ମୁଁ ଖାଇ ଖାଇ ତମେ ଆଣିଲେ ସେତା ଖାଇବ। ୟା ପରେ ଓବିୟସଲି ରୁଟି ସନ୍ତୁଳା ବେସର ପାଣି ଏ ସବୁ ଖାଇବାକୁ ମିଳିବ। ଆଉ ଏମିତି ଭଲ ଭଲ ଆଉ କିଏ ଦେବେ? ପିଲାକୁ ଗ୍ୟାସ୍ ହେଇଯିବ, ପିଲାକୁ ଝାଡ଼ା ହେଇଯିବ, ଏମିତି କହିବେ। ତ ଏବେ ସନ୍ଧ୍ୟାର କେତେଟା, 6ଟା 6:30 ଏମିତି ହେଇଛି। ଆଜି ଆସିଥିଲେ ବାବାଙ୍କର ବଡ଼ ମାଇଁଘରୁ ଆସିଥିଲେ, ମାନେ ଆମର ମୋତେ ଆଈ ହେବେ ଆଉ ବାବାଙ୍କର ବଡ଼ ମାଇଁ ହେଲେ ଆଉ। ତ ତାଙ୍କ ପୁଅମାନେ ଦାଦା ଖୁଡ଼ି ଆସିଥିଲେ ଧରିକିରି ଖାଇବା। ଖାଇବାଟା ସବୁଠୁ ପରଫେକ୍ଟ ହେଇଛି। ଗରମ ଗରମ ଜିଲାପି, ପକୁଡ଼ି, ୟା ତଳେ ଅଛି ବରା, ଏଇଟା ହରିୟାନଭି ସିଙ୍ଗଡ଼ା, ଏଇଟା ହେଉଛି ତରକାରୀ ଗୋଟେ ଚଣା ତରକାରୀ, ମିକ୍ସ ଖୁର୍ମା, ସରୁ ଚକୁଳି, ସବୁଠୁ ବେଷ୍ଟ ଖାଇବା। ମୁଁ ଆଉ ଖୁଡ଼ି କହିଲେ କ'ଣ ଟିକେ ଆଣିଦେଇଛି ଏ ମା। ମୁଁ କହିଲି ସେ କାକରା ଫାକରା ଆଣିନ ତ? ନା ନା ନାଇଁ, ମୁଁ କାକରା ଆଣିନି। ମୁଁ କହିଲି ଭଲ କରୁଛ, ସବୁଠୁ ଭଲ କରୁଛ। ତ ନେଇ ଟିକେ ବାହାରେ ସବୁ ପକେଇଦେଲା, ବସି ରେଡ଼ି ଖାଇବା ଚାଲିଛି। ସିଆଡ଼େ ତ ବର୍ଷା ପାଗ, ବର୍ଷା ମେଘ ପବନ ଯେ କହିବାକୁ ନାହିଁ, କବାଟ ଦ୍ୱାର ସବୁ ପିଟା ପିଟି ହେଲା। କେତେ ଦିନ ଆହୁରି ବର୍ଷା ହବ କେଜାଣି। ମୁଁ ଏବେ ଜଷ୍ଟ ଭିଡ଼ିଓ ବନଉଥିଲି, ଆଗେ ଫୋନ୍ କରିଦେଲେ, ମୋତେ ଆଉଥରେ ଭିଡ଼ିଓଟା ରିଟେକ୍ କରିବାକୁ ପଡ଼ିଲା। ତ ହଉ, ମୁଁ ଖାଇବା ପିଇବା କରେ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆହୁରି ଅଲମୋଷ୍ଟ ସରିଲାଣି, ଆଉ କିଏ ନାହାନ୍ତି ଏତେ।
ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳର ଟାଇମ୍ ବର୍ତ୍ତମାନ 12ଟା ଅଧେ, ସକାଳ ନାହିଁ ତ ଆଫ୍ଟରନୁନ୍ ହେଇଗଲାଣି। ଏବେ ଯେଉଁ 2 ଦିନ ବର୍ଷା ହେଇକିରି ପୁରା ରୋଡ଼ ଘାଟ ପୁରା କାଦ ହେଇଯାଇଛି। ପାଇପ୍ ଲାଇନ୍ ସିଆଡ଼େ ଗୋଟେ ଖୋଳିକି ଯାଇଛି ଯେଉଁ ପୁରା କେତେ କାଦ ହେଇଯାଇଛି। ସେପଟେ ଗାଡ଼ି ଲଗେଇ ଧରିକି ଯିବ କହିଲେ ଘରେ ଥୋଇଲା ବେଳକୁ ଗାଡ଼ି କାଦ ହେଇଯାଉଛି। ଗାଧ ପାଦ କରି ରେଡ଼ି ହେଇନି ବର୍ତ୍ତମାନ। ଏବେ ଖା ପିଆ କଲେ ଟିକେ ଖରା ଭାଗିଲେ ଆଉ ଥରେ ଖଲିଗଡ଼ ଯିବା। ଖଲିଗଡ଼ ଗଲେ ସେଠି ଦେଖୁ କାମ କେତେ ଦୂର ଯାଇଛି। ଫାଉଣ୍ଡେସନ୍ କାମଟା ଆରମ୍ଭ ହେବ ଗୋଟେ ଦିନ 2 ଦିନ ଗଲେ ବୋଧେ ଲାଗୁଛି କଂକ୍ରିଟ୍ କାମଟା ଆରମ୍ଭ ହେବ। ତାଙ୍କେ ତ ବ୍ରହ୍ମପୁରରେ ଭିଡ଼ିଓ କରୁଛନ୍ତି କ'ଣ କାଲି କ'ଣ ପିଠା ଫିଠା ତାଙ୍କ ପାଇଁ ଆହୁରି ତାଙ୍କର ଚାଲିଛି, ଆହୁରି ସରିନି, ଆହୁରି ପିଠାପଣା ଦବା ଭିଡ଼ିଓ ଖାଇବାଟା ଆହୁରି ଚାଲିଛି ତାଙ୍କର। ଏଇଆ କ'ଣ ରୋଷେଇ ହେଇଛି, ବୋଉ ଆଜି ରୋଷେଇ କରିଛି। ଖାଇବାରେ ଆଜି ବୋଉ କରିଛି ଫୁଲକୋବି ଭଜା, ଇଏ କ'ଣ ଯେ ବୋଇତାଳୁ ଫୁଲ ଭଜା, ଆଉ ସେଟା କ'ଣ ରାଇ ତ?
ଝୋଳ, ଟମାଟୋ ଆଳୁ ଭେଣ୍ଡି ଝୋଳ।
ଝୋଳ, ଓ ଝୋଳ ଦେଇ ତ ଗୋଳେଇ ଖାଇଦା। ଏବେ ଦୁଆର ରଖା ହେଇଛି କଞ୍ଚା ଚଣା, ଉପରଳି ସିଝା ହବ। ଭୋକ ସକାଳୁ ଜଳଖିଆ ଖିଆ ଅଭ୍ୟାସ ହେଇଯାଇଛି ନା, ଭୋକ ହେଇଯାଉଛି ଶୀଘ୍ର, ସକାଳୁ ବି ନିଦ ଭାଙ୍ଗିଯାଉଛି।
ରୋଷେଇ କେତେବେଳୁ ହେଲାଣି? ତମେ ନ ଗାଧେଇକି ରଖ ଭାଇ।
ଆଉ ଶୀଘ୍ର ଖାଇ ପକେଇଲେ ଆଉ ଥରେ ଭୋକ ହବନି 3ଟା ବେଳୁ।
ଆଉ କଣ ଖାଇବନି?
ଆଉ କ'ଣ ଖାଉ? ବେଶୀ ଆଣ ନା, ଅଳ୍ପ ଆଣେ। ଟେଙ୍ଗେଲି ଶୋଇଛି ଶୋଇଛି। ଜଷ୍ଟ ଖାଇକିରି ଉଠିଲି, ଟିକେ ରେଷ୍ଟ କରିବା। ଖାଇକି ଉଠିଲେ ଆଉ ଥରେ ନିଦ ମାଡ଼ିବ। ରେଷ୍ଟ କଲେ ଯିବା ଖଲିଗଡ଼। ଖରା ପ୍ରବଳ ଆଜି, ଆଜି ଖରା ଟାଣ ନାହିଁ, ବର୍ଷା ହେଇଯାଉ। ସେ ପଣସ କାଠ ଯାହା ଧୋଇ ପଳାଇଛି, ଗୋଟେ 2 ଟ୍ରିପ୍ ହେବ, ସେଠି କାଟା ହେଇଯାଇଛି। ରିକୁନର ଭୋଜି ହେବ ତ ଖାଲି କରିବାକୁ ପଡ଼ିବ ଏଇଠି। ଆହୁରି ଅଛି କାଠ ସେଇଠି ପାଖାପାଖି ଆହୁରି 4-5 ଗାଡ଼ି ଅଛି କାଠ। ସେତିକି ଆଣିଲେ ଯାଇକି ସେ ଜାଗା ସେଇଠି ଖାଲି ହେବ। ଏବେ ଆଣିବା ଏଇଠି ହେବନି, ଯାଇକିରି ଆଉ ରିକୁନ ବାହାଘର। ଏ ଟାଟା ଟାଟା ଟାଟା। କେମିତି ଦେଖୁଛି?
ଆଣିଲୁ କାଗଜରେ ଆଣିଲୁ କିରେ?
ହଁ, ଦେଇଛି। ଟାଇମ୍ ବର୍ତ୍ତମାନ ଏବେ କେତେଟା? 3ଟା। କେତେଟା? 3ଟା ହେଲାଣି। ମୋଟା ଉଠୁନି। Side side.
ଆସିଲୁ ଖଲିଗୋଡ଼ ଯେ ସବୁ ଜାଗାରେ ମାଟି ଭର୍ତ୍ତି ହେଇଯାଇଛି। ବର୍ଷା ଯୋଉ ହେଲା ଏବେ, ସେ ବର୍ଷାରେ ପୁରା ମାଟି ଭର୍ତ୍ତି ହେଇଯାଇଛି। ଆଉ ଥରେ ଆକୁ ଗୋଟେ ଦିନ ଲାଗିବ କାଢ଼ିବା ପାଇଁ। ସିମେଣ୍ଟ ପଡ଼ିଯାଇଥିଲା, ସିମେଣ୍ଟ ଉପରେ ମାଟି ଅଛି। ସବୁ ଜାଗା ଗାତ ଭର୍ତ୍ତି। କଣ ହସୁଛୁ ରେ? ସରିଲା ଖାଡ଼ି କାମ, ବଇଛୁ। ଅଟୋରେ ଆସିବ ଆଉ ଟିକେ ଖାଡ଼ି ଆସିଲେ ପଳଉ। ଆଉ ବିଜେରେ ଲାଗିଲା। ମୟୂର ତ ଆମର ଗଣ୍ଡା ଗଣ୍ଡା ସିଆଡ଼େ ଆଉ।
ମୟୂର ବି ଆମ ଏରିଆରେ ଟିକେ ଅଛନ୍ତି ଅଧିକ, ନାଇଁ କି?
ଏଇ ପାହାଡ଼ଟା ତ ଏଇଟା ମୟୂର। ପଲା। ଏଇଠି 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 ଏଇଠି। ହଁ, ଏ ଯାଉଛନ୍ତି ଲାଷ୍ଟ ଉପରେ। ବର୍ଷା ହେଇଯାଉ, ଆମ୍ବ ଯାଏ ଫୁଟିକି ଦଉଛି। କାଳିଆ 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 କାଳିଆ।
ତୁ ମୁଁ କୁହିନି ତତେ ଧରି କରି ମେଘ ଆଇଲାଣି, ଲାଇଟ୍ ପଳେଇବ ତଖଣା ଜୟ ଫେନ୍ ଫେନ୍ ବନ୍ଦ କର।
ଅଂଶୁ।
ଏ ଅଂଶୁ ଦେଖେ।
ଏ କତ କାଳିଆ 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 କାଳିଆ। ତାର ମନ ପାଉନି ଏବେ ଆଉ କହିବାକୁ।
ମୋବାଇଲ ଏ ୟାର ଶୁଣେ।
ତାର କାଳିଆ କାଳିଆ କହ କହ କଲ କଲ। ଏ ମା ନାଇଁ, କାଳିଆ କାଳିଆ କହ। ଖୁଡ଼ି କାଳିଆକୁ ସକାଳୁ ଉଠଉଛନ୍ତି ତ, ସେଇଟା ଶୁଣି ଶୁଣିକି ତାର ଅଭ୍ୟାସ ହେଇଗଲାଣି। ହଁ, କ'ଣ?
କାଳିଆ କାଳିଆ କହତି।
କାଳିଆ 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 କାଳିଆ। ହଁ।
କାଳିଆ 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 କାଳିଆ। ହଁ।
ଏଇ।
କାଳିଆ କାଳିଆ କହ। କାଳିଆ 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 କାଳିଆ।
କାଳିଆ ଆଉଥରେ କାଳିଆ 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 କାଳିଆ।
ଝିଅ।
ଏ କାଳିଆ କାଳିଆ କାଳିଆ।
ଏ ବୁଲେ ଇଆଡ଼େ।
ଏ ସାଚେ ସାଚି ଶୋଇପଡୁ କିଲୋ, ଇଆଡ଼େ ସିଆଡ଼େ ଅନଉଛି, ପଳେଇଗଲେ ରୋଡକୁ। ଟି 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 ଟି।
ଆଇଲା ଆଇଲା।
ଆଇଲା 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 ଆଇଲା।
ଇଭିନିଂ ସାଙ୍ଗମାନେ, ଆଜି ହେଉଛି ବ୍ଲଗ୍ରେ ଡେ 2, ମାନେ ନେକ୍ସଟ ଡେ। ଆଉ ସନ୍ଧ୍ୟାର ଟାଇମ୍ ଏବେ ଆସିକି ହେଲାଣି 5:20। ସେବାରେ ଅଛନ୍ତି ମମି ମାନେ। ବୋଉ ମୁଣ୍ଡ କୁଣ୍ଡଉଛି ଏବେ ଟିକେ। ବୋଉ ପାଖରେ ଟିକେ ଗେଲ ଏଠି ଆଉ ନାତି ନାତୁଣୀ ହେଲେ ଆଉ ଝିଅକୁ ପଚାରିବ କି? ବୋଉ ଖାଲି ନାତି ନାତୁଣୀ ସେବା କରିବେ, ଆଉ ଝିଅକୁ ପଚାରିବନି। ସେମିତି ଜେଜେମା ହେଲେ ଆଉ ପୁଅ ବୋହୂକୁ ପଚାରିବେନି, ଖାଲି ନାତି ନାତୁଣୀ ସେବା କରିବେ। ମଜା କରୁଛି, ସେମିତି କିଛି ନାହିଁ। ଚୁଟି ମୁଁ କେବେ କୁଣ୍ଡେଇଥିଲି? ଯେଉଁଦିନ ଡକ୍ଟର ଦେଖିବାକୁ ଯାଇଥିଲି ସେଦିନ। ଆଉ 2-3 ଦିନ ହେଲା ଚୁଟି କୁଣ୍ଡେଇନି। ଝାଳ ଯେ ଝାଳ, ମାନେ ମୋର ମୁଣ୍ଡରେ ଅଧିକ ଟିକେ ଝାଳ ହେଉଛି। ଝାଳ ହେଇକିରି ଚୁଟି ପୁରା ଓଦା ହେଇକିରି ଥିଲା, ତ ଟିକେ ଜଟି ଫଟି ଛିଡ଼େଇ ଦେଇକିରି ସେ ବେଣୀ ପକେଇ ଦେଉଛି। କ'ଣ ଘୁଷୁରି ଭଳିଆ ଅଛୁ, କିଛି ଏତା କରୁନୁ ସେତା କରୁନୁ। କ'ଣ କରିବା, ବଳ ପାଉନି ପୁରା। ମାନେ ଏବେ ଲାଷ୍ଟ ଷ୍ଟେଜ୍ ଏ ସିଚୁଏସନ୍ ଆଇଲାଣି, ବସିଥିଲେ ଉଠିବାକୁ ବଳ ପାଉନି, ଠିଆ ହେଇଥିଲେ ବସିବାକୁ ବଳ ପାଉନି, ଏମିତି ଲାଗୁଛି। ସେଇଠି ରବର ବ୍ୟାଣ୍ଡ ଲଗେଇଦେ। ତ ମୁଣ୍ଡ କୁଣ୍ଡେଇ ଦେଉଛି। ତାପରେ ସନ୍ଧ୍ୟା ହେବା ଆଗରୁ ବସିକି ନଖ ଫଖ ସବୁ ଦୁଇଟା ଯାକ ହାତର ନଖ ସବୁ କାଟିକିରି ପୁରା ତାକୁ ଫାଇଲ୍ କରିଦେଲି। ସବୁ ଗୋଟେ ଗୋଟେ କାମ ଛିଡ଼େଇବାର ଅଛି। ଆଙ୍କେ ବୋଉ କହୁଥିଲେ ଯେଉଁ ବାଘ ବିରିଆ ନଖ ରଖିଛୁ ସେ ନଖ କାଟିବାକୁ। ଆଙ୍କେ ହେଲେ ଗାଳି କରୁଥିଲେ ନଖ କାଟିବାକୁ। ଯେ ନଖ ଦୁଇ ହାତ ଯାର ସବୁ ନଖ ଫଖ କାଟିକିରି ଏବେ ଜଷ୍ଟ ନଖ ଫଖ କାଟିକିରି ଫାଇଲ୍ କଲି। ବୋଉ ହେଲା ଚୁଟି ଫୁଟି କୁଣ୍ଡେଇ ଦେଇକିରି ପୁରା ସଜ କରିଦେଲା। ଅಯ್ୟୋ, ମୋର ଲମ୍ବା ବେଣୀ ଏତେ ଯାହା ଚୁଟିବାକୁ କହୁଛି, ଏବେ ତ ତୁ ଏମିତି ସମ୍ଭାଳି ପାରୁନୁ, ଆଉ ସେ ପିଲା ହେଲା ପରେ କି କ'ଣ ତୋର ନିଜର ତୁ କେୟାର ନ ବୋଲି ମୋତେ ଗାଳି କରୁଛି।
ଆଉ କ'ଣ?
ଆଉ କିଏ ଜଣେ କମେଣ୍ଟ କରିଥିଲେ ଆଉ ଆଇବ୍ରୋ କରିବାର ନା ନାହିଁ ବୋଲି। ସେମିତି କିଛି ମୁଁ ନୀତି ନିୟମ ଜାଣିନି। ଆଇବ୍ରୋ ପ୍ରେଗନେନ୍ସିରେ ଆଇବ୍ରୋ କରିବାର ନାହିଁ।
କରୁଛନ୍ତି।
କରୁଛନ୍ତି, ସେମିତି କିଛି ମୁଁ ଜାଣିନି। ବାକି ମୁଁ ବାହାରେ ଆଇବ୍ରୋ କରିବାକୁ ଯାଇନି, ମାନେ ମୁଁ ସେ ପରିସ୍ଥିତିରେ ନଥିଲି, ଯାଇନି। ମୁଁ ଘରେ ହିଁ ନର୍ମାଲି ଆଇବ୍ରୋ କରୁଛି। ଏଇଟା ହେଉଛି ଫେସିଆଲ୍ ରେଜରଟା ଆଉ ଏଇଟା ହେଉଛି ଛୋଟ କଇଁଚିଟା। ଏଇଟାରେ ହିଁ ମୁଁ ଆଇବ୍ରୋ କରୁଛି। ମାନେ ମୋତେ କୁଆଡ଼େ ଯଦି ବାହାରୁ ଯିବାର ଥିବ, ସେ ଟାଇମ୍ରେ ମୁଁ ବ୍ରହ୍ମପୁରରେ ହିଁ ମୁଁ କେବେ ଆସିଲେ ଆଇବ୍ରୋ କରୁଛି। ଆଉ କେବେ କେବେ ଏମିତି ଆସିଲା ବେଳକୁ କେବେ ଶନିବାର ପଡ଼ିଯାଉଛି କି କେବେ ଗୁରୁବାର କି କେବେ ମଙ୍ଗଳବାର ଏମିତି ପଡ଼ିଲେ ତ ଆଇବ୍ରୋ କରିପାରିବିନି। ବେଟର୍ ମୁଁ ଘରେ ତା'ର ପ୍ରିକସନ୍ ରଖିକି କହିରି। ଏଇଟା ହେଉଛି ଫେସିଆଲ୍ ରେଜରଟା ଆଉ ଏଇଟା ଛୋଟ କଇଁଚିଟା। ଏଇଟାରେ ହିଁ ମୁଁ ଘରେ ଟୁଟୁ ଟୁଟୁ ହେଇଯାଉଛି। ଆଉ ଆଇବ୍ରୋ କରିବାର ସେମିତି କିଛି ନିୟମ ନାହିଁ ଯେ ଆଇବ୍ରୋ କରିବାର ନାହିଁ, ଚୁଟି କାଟିବାର ନାହିଁ। ସେଲ୍ଫ ପ୍ୟାମ୍ପର ଦରକାର ପ୍ରେଗନେନ୍ସି ଟାଇମ୍ରେ। ଆଉ ଯେମିତି କହିଥିଲି, କିଛିଟା ବେବି ଏସେନ୍ସିଆଲ୍ ଜିନିଷ ମୁଁ ଅନଲାଇନ୍ରେ ମଗେଇଥିଲି, ସେଇଟା ଆପଣମାନଙ୍କୁ ଦେଖୁଛି, ରଖିଛି। ଏଇଟା ହେଉଛି ମୋର ପାହାନ୍ତିଆର ଖାଇବା। ହଉ, ଏ ଜିନିଷ ଯାହା ମୁଁ ଦେଖାଉଛି, ଗୋଟେ ମିନିଟ୍ ଦେଖିବା କ'ଣ କ'ଣ ସବୁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତାପରେ ବି ଗୋଟେ ଜିନିଷ ଆସିନି, ଯେଉଁଟାକି ହେଉଛି ବେବିକୁ ଧରିବାର ଗୋଟେ ଯେଉଁ ଟର୍କିସ୍ ଟାୱେଲ୍ ସେ ଟାଇପ୍ର ଯେଉଁ ଆସୁଛି, ସେଇଟା ମଗେଇଥିଲି ସେଟ୍ଟା। ସେଇଟା ଆସିନି, ସେଇଟା କାଲି ବୋଧେ ଆସିବ। ଦେଖିବା ସେଇଟା କ'ଣ ଅଛି। ତ ସବୁଠୁ ଫାଷ୍ଟରେ ମଗେଇଥିଲି ୱେଟ୍ ୱାଇପ୍ସ, ଲଭ୍ ଲ୍ୟାବ୍ର ୱେଟ୍ ୱାଇପ୍ସ। ଏଇଟା ତିନିଟାର ସେଟ୍ଟା ଆସିଛି, ଫ୍ଲିପକାର୍ଟ ମଗେଇଥିଲି। ତାପରେ ମଗେଇଥିଲି ମାନେ ବେବି ଡ୍ରେସ୍, ତ ମୋତେ ସେ ସବୁ କିଛି ଜଣା ନାହିଁ ସାଇଜ୍ ଫାଇଜ୍ କ'ଣ, ସବୁ ଅଫଲାଇନ୍ରୁ ଆସିବ। ତାପରେ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାପ୍, ମିଟେନ୍ ଆଉ ସକ୍ସ ସେଟ୍। ଏଇଟା ବି ତିନିଟାର ସେଟ୍ ଅଛି। ଗୋଟେ ବ୍ଲୁ ଅଛି, ଆଉ ଗୋଟେ ପିଙ୍କ ସେଟ୍ ଅଛି, ଆଉ ଗୋଟେ ଅରେଞ୍ଜ ସେଟ୍ ଅଛି। ଏ ତିନିଟାର ସେଟ୍ ମଗେଇଥିଲି। କପଡ଼ା ବି ବଢ଼ିଆ ସ୍ମୁଥ୍ ଅଛି। ମୁଁ ଖୋଲିକିରି ମାନେ ଓପେନ୍ କରିକିରି ବି ଦେଖିଥିଲି ସେଟ୍। ତ ଏଇଟା ତିନିଟା ଯଥେଷ୍ଟ, କାହିଁ ଖରାଦିନ ଆଉ ବେଶୀ ଦରକାର ନାହିଁ, ତିନିଟା ହିଁ ଯଥେଷ୍ଟ। ତ ଏଇ ତିନିଟାର ସେଟ୍ ମଗେଇଥିଲି। ଏଥିରୁ ଗୋଟେ ଗୋଟେ କି ଦୁଇଟା ସେଟ୍ ଧରିକି ଯିବି, ଆଉ ଗୋଟେ ସେଟ୍ ଘରେ ରହିବ, ଆସିଲା ପରେ ପିନ୍ଧିବ। ଆଉ ତାପରେ ମଗେଇଥିଲି ଡ୍ରାଇ ସିଟ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟା ବି ତିନିଟାର ସେଟ୍ ଆସିଛି, ଗୋଟେ ପିଙ୍କ ଆଉ ଗୋଟେ ହେଉଛି ଏଇଟା କ'ଣ ପର୍ପଲ୍ ଲାଭେଣ୍ଡର କଲର୍, ଆଉ ଏଇଟା ହେଉଛି ଗୋଟେ ବ୍ଲୁ। ଏ ତିନିଟାର ସେଟ୍ ମଗେଇଥିଲି। ମାନେ ବଡ଼ ସାଇଜ୍ ନାହିଁ, ଛୋଟ ସାଇଜ୍ ଏଇଟା। ଏତିକି ସାଇଜ୍ର ତିନିଟା ସେଟ୍। ଏଇଟା ମୁଁ ସାଚିଙ୍କର ଯେତିକି ଦେଖିକି ଅନୁଭବ କଲି, ଏଇଟା ମାନେ ବହୁତ ହେଲ୍ପଫୁଲ୍। ଏଇଟା କିଛି ସେମିତି ବେକାର ଯିବନି, କାମରେ ଆସିବ। ମୁଁ କିଛି ଆଜେ ବାଜେ କିଛି ଅର୍ଡ଼ର କରିନି, ଯେତିକି ନିଡେଡ଼ ସେତିକି ଅର୍ଡ଼ର କରିଛି। ଏସବୁ ଆଇଟମ୍ ଆମେ ଦୁଇ ଜଣ ମାନେ ୟାଙ୍କର ମୋର ଡିସ୍କସନ୍ କରି ଦେଖିକି କେବେଠୁ କାର୍ଟରେ ଆଡ଼୍ କରି ରଖିଥିଲି। ମୁଁ ମୋର ସପିଂ କାର୍ଟରେ ଆଡ଼୍ କରି ରଖିଥିଲି। ତାପରେ ୟାଙ୍କୁ ପଚାରିଲି, ଅର୍ଡ଼ର କରିଦେ ନା? ହଁ, ଅର୍ଡ଼ର କରିଦିଏ କହିଲା ବେଳୁ ଏସବୁ ଅର୍ଡ଼ର କରିଦେଲି। ତାପରେ ଗୋଟେ, ଦୁଇଟା, ତିନିଟା ଜିନିଷ ହେଲା। ତାପରେ ହେଉଛି diaper, new born diaper. ସେଇଟା କେତେ 36 ନା ସମଥିଙ୍ଗ ଇନ୍ ପିସ୍ ଅଛି, ଛୋଟ ପ୍ୟାକେଟଟା, ସେଇଟା ମଗେଇଛି ଡାଇପର। ଆଉ ଏଇଟା ରହିଲା କ୍ୟାପ୍ ସେଟ୍, ଆଉ ଏଇଟା ରହିଲା ୱାଇପ୍ସ। ତାପରେ ଆଉ ଗୋଟେ ମଗେଇଥିଲି, ସେଇଟା ଯୋଉ ବେବିକୁ ଧରିବା ପାଇଁ ଯେଉଁମାନେ ଏମିତି ଟାୱେଲ୍ ପରିଆ ଥିବ, ସେ ତାର ଗୋଟେ କର୍ଣ୍ଣରରେ କ୍ୟାପ୍ ଥିବ, ସେଇଟା ଆସିନି ଆହୁରି। ଏସବୁ ଆଜି ଡେଲିଭର ହେଲା, ଆଉ ସେଇଟା ମେ ବି କାଲିକି ଡେଲିଭର ହବ। ଏତିକି ମଗେଇଛି। ଆଉ ଡ୍ରେସ୍ ବଗେରା ସେସବୁ ତ ଇନଷ୍ଟାଣ୍ଟ ଆଣିବା କଥା। ଏତିକି ଜିନିଷ ନେସେସରି ମିଳୁଛି ଇନଷ୍ଟାଣ୍ଟ, ଫିର୍ ବି ଆଗରୁ ମଗେଇକି ରଖିଦେଇଛି। ଆଉ ଏତିକି ସବୁ ଅନଲାଇନ୍ ଅର୍ଡ଼ର କରିଥିଲି।
ବର୍ତ୍ତମାନ ରାତିର 10ଟାକୁ 10 ମିନିଟ୍ ବାକି ଅଛି ନା 10ଟା ସମାନ 10ଟା, ଟିକେ ଲେଟ୍ ଅଛି ଘଣ୍ଟାଟା। ଏ ଘଣ୍ଟାଟା କ'ଣ ଟିକେ ଚାଲିଲା ପରେ ପଛୁଆ ହେଇଯାଉଛି। ଖାଇ ପିଇକି ଆସି ସାରିଲି, ଖଲିକୋଟରୁ ତ ପଳେଇ ଆସିଥିଲି। ଖଲିକୋଟରୁ ଆସିଲା ପରେ ସିଙ୍ଗଡ଼ା ଆଣିଥିଲି, ମୋତେ ଭୋକ ହେଲା। ଏକୁନୁ ମୁଁ, ଭାଇ, ଭାଉଜ, ତ୍ରିଶା ସବୁ ସିଙ୍ଗଡ଼ା ଖାଇ ଦେଇଥିଲୁ। ତାପରେ ଏ ଯେଉଁ କଞ୍ଚା ଚଣା ରଖା ହେଇଥିଲା, ସେଇଟା ସିଝା ହେଇଥିଲା, ସେଇଟା ଖାଇଥିଲା। ଆଉ ଖାଇବାକୁ ଇଚ୍ଛା ହେଲା, ଗୋଟେ ରୁଟିଟେ ଖାଇଲି, ଆଇଲି ଜଷ୍ଟ।
ମାନେ ଯେଉଁ ଆରଥର କମେଣ୍ଟ ଯେଉଁ ଆସିଥିଲା, କିଏ ଗୋଟେ କମେଣ୍ଟ କରିଥିଲେ ଯେ, ରହିଛି ଗୋଟେ ମିନିଟ୍। ସ୍ମିତାରାଣୀ, ସ୍ମିତା କୁମାରୀ ସାହୁ କମେଣ୍ଟ କରିଥିଲେ ଯେ ଆପଣ କ'ଣ ଭାବୁଛନ୍ତି ନାଇଁ ପଚାରିଥିଲେ, ପୁଅ ହେବ କି ଝିଅ ହେବ। ତାଙ୍କର ରିପ୍ଲାଇଟା ଦେଇଥିଲି, ଅଧା ଦେଇଥିଲି, ଅଧା ଦେଇନଥିଲି। ତ ମାନେ ମୁଁ କହିବାକୁ ଏବେ ଚାହୁଁନି ଆମେ କ'ଣ ମୁଁ କ'ଣ ଭାବିଛି ସ୍ପେସିଆଲି, ମାନେ ଗୋଟେ ଗେସ୍ ହିସାବରେ ପୁଅ ହଉ କି ଝିଅ ହଉ ସେଇଟା କିଛି ଫରକ ପଡ଼ୁନି। ବାକି ଯାହାହେଲେ ମନରେ ଗୋଟେ ଥିବ ନାଇଁ ଏଇଟା ହେବ ଇଚ୍ଛା, ମାନେ କ'ଣ ଇଚ୍ଛା ନାହିଁ ଯେ ମାନେ ପ୍ରିଡ଼ିକ୍ସନ୍ ଦେଇ, ମୋର ପ୍ରିଡ଼ିକ୍ସନ୍ ଗୋଟେ ଅଛି, ତାଙ୍କର ପ୍ରିଡ଼ିକ୍ସନ୍ ଗୋଟେ ଅଛି, ଏମିତି ଅଲଗା ଅଲଗା ପ୍ରିଡ଼ିକ୍ସନ୍ ସବୁ ଅଛି। ମୋର ହେଇସାରିଲା ପରେ ମୁଁ କହି ସତ ହେଉଛି କି ମିଛ ହେଉଛି। ହେଲା, ସେ କମେଣ୍ଟଟା ପୁରା ଫୁଲଫିଲ୍ ହେଇଗଲା। ତାପରେ ଏବେ ଯେଉଁ ନେକ୍ସଟ କ'ଣ ପ୍ରିଭିୟସ୍ ବ୍ଲଗ୍ର କମେଣ୍ଟ ଯାହା ପଢ଼ି ଦେଉଛି। କବିତା ପଲ୍ କମେଣ୍ଟ କରିଛନ୍ତି, ଭାଇ ଆପଣ ଦିଦିଙ୍କ ପାଖକୁ ଯାଅ, ଗୋଟେ ସର୍ଟ ଭିଡ଼ିଓ କରନ୍ତୁ ପ୍ଲିଜ୍ ଭାଇ ପ୍ଲିଜ୍। ନିଶ୍ଚିତ ଭାବରେ କବିତା ପଲ୍, because ମୋର ବହୁତ ଇଚ୍ଛା ଅଛି ଆପଣଙ୍କ ଦୁଇ ଜଣଙ୍କୁ ସାଥିରେ ଦେଖିବା ପାଇଁ। ଧନ୍ୟବାଦ। ତାପରେ କେ କେ କମେଣ୍ଟ କରିଛନ୍ତି, ଅଜବ ପ୍ରକାର ଗୋଟେ କମେଣ୍ଟ କରିଛନ୍ତି। ସେ କମେଣ୍ଟଟା ମୁଁ ପଢ଼ିବାକୁ ଚାହୁଁନି, କାରଣ ସେ ଯେଉଁ କମେଣ୍ଟ କରିଛନ୍ତି କ'ଣ ଯେ ସାହୁ ପୁଞ୍ଜା ଛୁତ୍ରିକା ହେଇଯାଇଛି, 21 ଦିନ ପର୍ଯ୍ୟନ୍ତ ହେଲି କିଏ ବାହାର ବାହାରନ୍ତୁ। ଚୁଛାରେ ମଜାକରେ କରିଥିବ ଭଲ କଥା, ମଜାକରେ ବି କମେଣ୍ଟ ଏମିତି କରାଯାଏନି। ହଉ, କମେଣ୍ଟ କରିଥିବାରୁ। ତାପରେ ଟ୍ୱିଙ୍କଲ୍ ଲାଇଫଷ୍ଟାଇଲ୍, ପ୍ରେଗନେନ୍ସିରେ ଆଇବ୍ରୋ ସେପ୍ କରନ୍ତି କି ନାହିଁ କହିବେ। I think ତାଙ୍କେ କହିବେ, କହିଥାନ୍ତେ ଯେ ବାକି ଏ ବିଷୟରେ ଆମକୁ ପଚାରିବା ଅପେକ୍ଷା ଯଦି ଘରର ପ୍ୟାରେଣ୍ଟସ୍ ଯେଉଁମାନେ ଥିବେ ତାଙ୍କୁ ପଚାରିଦେଲେ ତାଙ୍କ ରିଚୁଆଲ୍ ହିସାବରେ କାହା ଘରେ ଏଲାଉ ଅଛି, କାହା ଘରେ ନାହିଁ, ଓଡ଼ିଆ ପରମ୍ପରା ହିସାବରେ କୋଉଟା ଦରକାର କୋଉଟା ଦରକାର ନାହିଁ, ଘରେ ପଚାରିଲେ ଆହୁରି ବେଟର୍ ହେବ। ଖରାପ ଭାବିବେନି ସେମିତି କିଛି। ତା ସାଗରିକା ସାହୁ, ସାଚିଟା ଖାଲି ହସୁଛନ୍ତି, ବଢ଼ିଆ ଲାଗୁଛି, ଧନ୍ୟବାଦ। ତାପରେ ରଶ୍ମିତା ସାହୁ, ଗୁଡ଼୍ ମର୍ଣ୍ଣିଂ ଡିଅର୍, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରଶ୍ମି ସାହୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତାଙ୍କୁ କହିଲି କମେଣ୍ଟ କରିକିରି, ମାନେ କ'ଣ ସୋନୁକୁ କହିଲି କମେଣ୍ଟ ଯାହା ପଢ଼ିକିରି ଭିଡ଼ିଓ ଏଣ୍ଡ କରି ମୋ ପାଖକୁ ପଠ ଯେ, କହିଲେ ମୁଁ ଅଣ୍ଟା କାଟୁଛି, ମୁଁ କରିପାରିବିନି। ଯେଉଁ ଭିଡ଼ିଓ ତିନିଟା ଭିଡ଼ିଓ କରିକି ପଠେଇଛନ୍ତି। ତାପରେ କ'ଣ ଯେ ଆଉ ଗୋଟେ କ'ଣ ଯେ ମାନେ ମୁଁ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ହେଡ଼ିଂ ଦେଇଥିଲି କ'ଣ ଯେ ସୋନୁର ପ୍ରେଗନେନ୍ସି ଟାଇମ୍ କେବେ ଅଛି, ମାନେ ଗୋଟେ ବ୍ଲଗ୍ ପରେ ଏ ବ୍ଲଗ୍ ଆଉ ଗୋଟେ ବ୍ଲଗ୍ଟେ ପରେ ସାୟଦ ସେ ଟାଇମ୍ଟା ପର୍ଟିକୁଲାର ମୁଁ କହିବି ଭିଡ଼ିଓରେ। ଆଜିର ଭିଡ଼ିଓଟା ହେଉ ଏଇଟା ଏଣ୍ଡ କରୁଛି। କାଲିକି ଆସନ୍ତାକାଲି ଆମର ନୂଆ ଘରର ପିଲର ସବୁ ଯାହା ସବୁ ଉଠିବ, ସେଇଟା ବ୍ୟସ୍ତ। ଦେଖିବା ଭିଡ଼ିଓ ଯଦି ହେବ ହେଲେ ବନେଇବା, ନହେଲେ ନାହିଁ। ଆଉ ତ ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣେଇ କେମିତି ହେଇଛି। ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।